ତ ଦେଖନ୍ତୁ, ତ ଲିନିୟର ଇକ୍ୱେସନ୍ ମାନେ ମୁଁ କାଲି ଛାଡ଼ିଥିଲି ଅଧା 8 ନମ୍ବର ପର୍ଯ୍ୟନ୍ତ, ଆଜି ମୁଁ 9 ନମ୍ବର ପାଖରୁ ଛାଡ଼ି ଦେଉଛି। ତ ଦେଖନ୍ତୁ, 9 ନମ୍ବରଟା ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ଧରନ୍ତୁ ଏକ ଦୁଇଟା ଅଙ୍କର ସମଷ୍ଟି ହେଉଛି 10। ତ ମନେ କରନ୍ତୁ ଏକକ ଅଙ୍କଟିକୁ ଆମେ ଏକ୍ସ ନେବା, ତ ଦଶକଟା କେତେ ହେବ? ଦଶକ ଅଙ୍କଟି କେତେ ହେଇଯିବ? ତ ଯଦି ଆମେ ଦଶକ ଅଙ୍କଟି ଏକ ନେଇ ଏକ୍ସ ନେଇଯାଆନ୍ତୁ, ଠିକ୍ ଅଛି। ଦଶକ ଅଙ୍କଟିକୁ ଆମେ ଏକ୍ସ ନେଇଯିବା। ଦଶକ ଘର ଅଙ୍କଟି କେତେ ନେଇଯିବା? ଏକ୍ସ ନେଇଯିବା। ତ ଏକକ ଘର ଅଙ୍କଟା କେତେ ହେବ? ଏକକ ଘର ଅଙ୍କଟି କେତେ ହେଇଯିବ? ତ 10 ମାଇନସ୍ ଏକ୍ସ, କାହିଁକି ନା ଦୁଇଟା ମିଶିକି 10। ତ ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟା କେତେ ହେଇଯିବ? 10 ମାଇନସ୍ ଏକ୍ସ। ଠିକ୍ ଅଛି। ସଂଖ୍ୟାଟା କେତେ ହେବ? ବିସ୍ତାରିତ କରି ଲେଖିଲେ ଆମେ ସଂଖ୍ୟାଟି। ତ ଦେଖ, ଦଶ ଘର ଅଙ୍କଟା ଯଦି ଏକ୍ସ ନେଇଛନ୍ତି, ତ ସେଟା କେତେ ହେବ? 10 ଏକ୍ସ ପ୍ଲସ୍ 10 ମାଇନସ୍ ଏକ୍ସ ମିଶିଯିବ। ତ ଦେଖିଦିଅନ୍ତୁ, 10 ଏକ୍ସରୁ ଗୋଟେ ଏକ୍ସ ପଳେଇଲା, 9 ଏକ୍ସ ପ୍ଲସ୍ 10। ମାନେ ମନେ କରନ୍ତୁ ଆମେ ସଂଖ୍ୟା ଯେତେବେଳେ ଲେଖୁଛନ୍ତି, ଧର 25 ଲେଖୁଛନ୍ତି, ସଂଖ୍ୟାଟା ଲେଖିବା କେତେ କେତେ ହେଇଯିବ? 20 ପ୍ଲସ୍ 10 କି ନାହିଁ? ତ ଯଦି ଦଶ ଘର 2 ରହିଲା, ଆମେ ତା ଦେହରେ 10 ଗୁଣିଆ। ତ ଠିକ୍ ସେଭଳିଆ ଏଠି ଦଶ ଘର ଏକ୍ସ ଅଛି ମାନେ ତା ଦେହରେ ଆମେ ତ 10 କ'ଣ କଲେ? 10 ଆମେ ଗୁଣିଦେଲେ। ଠିକ୍ ଅଛି। ତାପରେ ଦେଇଛି, ସଂଖ୍ୟାଟିରେ 36 ଯୋଗ କଲେ ଯୋଗ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଠିକ୍ ଅଛି। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳିଯିବ, ମାନେ ଦଶକଟା ଏକକ, ଏକକଟା ଦଶକ, ତ ଏଇଟା ଯଦି ଦଶକ ହେଇଯିବ, ଦ୍ୱିତୀୟ ସଂଖ୍ୟାଟା କେତେ ହେବ? 36 ଯୋଗ କଲେ ଦ୍ୱିତୀୟ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ସମାନେ ଦେଖନ୍ତୁ, ଏଇଟା ଦଶକ ଘର ହେଇଯିବ, ତ 10 into 10 minus x plus x ସମାନ ଦେଖିଦିଅନ୍ତୁ, ସମାନ କେତେ ହେଇଯିବ? 10 ଦଶ 100 minus x plus minus 10 x plus x is equal ହେଇଗଲା କେତେ? ତ 100 ମାଇନସ୍ 9 ଏକ୍ସ। ତ ଏତିକି ହେଇଗଲା। ତ ସିଏ କ'ଣ କହିଛି? ଯଦି ପ୍ରଥମ ସଂଖ୍ୟାଟିରେ 36 ଯୋଗ କଲେ ଦ୍ୱିତୀୟ ସଂଖ୍ୟାଟିର ସ୍ଥାନ ବଦଳିଯିବ। ଠିକ୍ ଅଛି। ଏଇଟା 100 ଅଛି। ତ ଠିକ୍ ଅଛି, ଆମେ ପ୍ରଥମ ସଂଖ୍ୟାରେ 36 ଯୋଗ କରିଦେବା। 9 x plus 10 plus 36 is କେତେ? 100 ମାଇନସ୍ 9 ଏକ୍ସ। ତ ହେଇଗଲା। ତ ଏଠି ଦେଖିଦିଅନ୍ତୁ, ତ ଆମେ ଯେତେବେଳେ ତାକୁ 36 ଯୋଗ କରିଦେଲେ, ତ ସରି, ଏଇଟା ଯେତେବେଳେ ଆମେ 10 ଗୁଣିଲେ ଏଇଟା 10 ଏକ୍ସ ହେଇଗଲା। ତ ଠିକ୍ ଅଛି, ଏଇଟା 10 ଏକ୍ସ ପ୍ଲସ୍ ଏକ୍ସ, ତ ମାଇନସ୍ 9 ଏକ୍ସ ହେଇଗଲା। ତ ଦେଖିଦିଅନ୍ତୁ, that implies କେତେ ହେଇଯିବ? ତ 9 ଏକ୍ସ ଏପଟୁ ପଳେଇଲା, 9 ଏପଟୁ 9 ଏକ୍ସ ଅଛି, 9 x plus 9 x is equal to 100। ଏଇଟା ଦେଖନ୍ତୁ, 36 10 46 minus 46, that implies 18 x is equal କେତେ? 100ରୁ 46 ଆମେ ଫେଡ଼ିଦେବା, ତ ଆଉ କେତେ ରହିବ? 56 ନା 54। That implies x is equal କେତେ ହେଇଯିବ? 54 ବିଭକ୍ତ 18 ସମାନ ହେଲା 3। ତ ତାହେଲେ ଏକ୍ସଟା କେତେ ହେବ? 3। ତ ସିଏ ପ୍ରଶ୍ନ କରୁଛି, ସଂଖ୍ୟାଟି ନିର୍ଣ୍ଣୟ କର। ଠିକ୍ ଅଛି। ଯଦି ଏକ୍ସ 3 ହେଲା, ତ ଏଇଟା କେତେ ହେଇଯିବ? ଏଇଟା ଯଦି 3 ହେଲା, ତ ଏଇଟା 10 ଫେଡ଼ାଣ 3 ସମାନ ହେଇଯିବ 7 ହେଲା। ତ ତାପରେ 10 ନମ୍ବରଟା ତ ଦେଇଛି, କେଉଁ ସଂଖ୍ୟାର 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? ଠିକ୍ ଅଛି। ମନେକର ସଂଖ୍ୟାଟି ଏକ୍ସ, ମନେକର ସଂଖ୍ୟାଟି ଏକ୍ସ, ଏକ୍ସ ନେଲେ, ତ ଦେଖନ୍ତୁ, ତ କେଉଁ ସଂଖ୍ୟାର 20 ଶତକଡ଼ା, ତ ଏକ୍ସର 20 ଶତକଡ଼ା କାଢ଼ିଦେବା। ଏକ୍ସର 20 ଶତକଡ଼ା ସମାନ ଏକ୍ସ ଇଣ୍ଟୁ 20 ବିଭକ୍ତ 100। କାଟିଦେଲେ ଏଇଟା କେତେ ହେଇଯିବ? 20 ପଞ୍ଚା ସମାନ ହେଇଯିବ ଏକ୍ସ ବାଇ 5। ଠିକ୍ ଅଛି। ତ ତାପରେ ଦେଇଛି, ତ ତାର ୟାର ଏକ୍ସର 12 ଶତକଡ଼ା ଠାରୁ 12 ଅଧିକ କୋଉଟା? 20 ଶତକଡ଼ା। ଠିକ୍ ଅଛି। ଏକ୍ସର 12 ଶତକଡ଼ା, ଏକ୍ସର 12 ଶତକଡ଼ା ସମାନ କେତେ ହେଉଛି? ତ ଏକ୍ସ ଇଣ୍ଟୁ 12 ବିଭକ୍ତ 100 ସମାନ କାଟିଦେବୁ, 3 ଚଉ 12, 25 ଚଉ 100 ସମାନ 3 x by 25। ସିଏ କହୁଛି ଯେ କେତେ? ତ ସିଏ କ'ଣ କହୁଛି? ତ ଇଏଟା ଗୋଟେ ଏକ୍ସର 20 ଶତକଡ଼ାଟା ତାର 12 ଶତକଡ଼ା ଠାରୁ 12 ଅଧିକ। ଠିକ୍ ଅଛି। ତ 20 ଶତକଡ଼ା କେତେ? ଏକ୍ସର 20 ଶତକଡ଼ା is equal to ଏକ୍ସର 12 ଶତକଡ଼ା ପ୍ଲସ୍ 12 ସମାନ ଏକ୍ସ। ତ ଆମେ 20 ଶତକଡ଼ା ପାଇଛନ୍ତି କେତେ? ଏକ୍ସ ବିଭକ୍ତ 5 ସମାନ ଏକ୍ସର 12 ଶତକଡ଼ା କେତେ? 3 x Bai 25 plus 12। ତ ଏଇଟା ଏପଟରୁ ମିଶିକି ଅଛି, ଏପଟକୁ ନେଇ ଆସିକି ହର ମାନେ ଫେଡ଼ିଦେବା। That implies x by 5 minus 3 x by 25 ସମାନ 12, କାହିଁକିନା ସେପଟୁ 12 ରହିଲା। ଆଉ that implies ଏଠି ଫେଡ଼ିଦେବା, ତ 25 କରିଦେବା, 5 ପଞ୍ଚା 25 ହେଲେ 5 ଏକ୍ସ ମାଇନସ୍ ତ 3 ଏକ୍ସ ସମାନ ହେଇଗଲା କେତେ? 12। That implies 5 3 2 x Is equal ଏ 25ଟା ଏପଟର ହରଣ ଅଛି, ଆରପଟକୁ ନେଇ ଗୁଣିଦେବା। 12 ଗୁଣନ 25, that implies 2x is equal to କେତେ ହେଇଯିବ? 12 5 60, 0 ହେଲା 6, 12 24, 30, 300। That implies x is equal to 300 ହରଣ 2 ସମାନ 150 ବାହାରି ପଡ଼ିଲା। ତ କିଛି ନାହିଁ, ଅତି ସିମ୍ପଲ୍। ତ ମନେକର ସଂଖ୍ୟାଟା x ନେବା, ତାର 20 ଶତକଡ଼ା ଯେ ତାର 12 ଶତକଡ଼ା ଠାରୁ 12 ଅଧିକ। ଠିକ୍ ଅଛି, 20 ଶତକଡ଼ା ଆମେ କାଟିଦେଲେ, ତ ୟାର 20 ଶତକଡ଼ାଟା ୟାର 12 ଶତକଡ଼ାରୁ 12 ଅଧିକ, ପ୍ଲସ୍ ବାହାର କରିଦେଲେ। ତାପରେ ଆମେ ତାକୁ କାଟିଦେବା। ତ ସମୀକରଣ ନିୟମ ଅନୁସାରେ ତାକୁ ସଂଶୋଧନ କରିଦେଲେ ତାର ଉତ୍ତର ବାହାରି ପଡ଼ିବ। ଠିକ୍ ଅଛି, ତ 12 ନମ୍ବରଟା ଦେଖ, 11 ନମ୍ବରଟା ଦେଖନ୍ତୁ। ତ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କର ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ଠିକ୍ ଅଛି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର କେତେ? 30 ଅଛି। ତ ମନେକର ଗୋଟେ ସଂଖ୍ୟା ଏକ୍ସ, ମନେକର ଗୋଟେ ସଂଖ୍ୟା ଏକ୍ସ, ତ ଅନ୍ୟ ସଂଖ୍ୟାଟା କେତେ ହେବ? ଏକ୍ସ ମାଇନସ୍ 30 ଅନ୍ୟ ସଂଖ୍ୟାଟି। ସେ କହିଛି ତାଙ୍କର ଅନୁପାତ କେତେ ଦେଇଛି? ତ 2:5। ଠିକ୍ ଅଛି, ଏକ୍ସ ମାଇନସ୍ 30 ଏଇଟା ଗୋଟେ ସଂଖ୍ୟା, ତ ଏକ୍ସ ବିଭକ୍ତ ଏକ୍ସ is equal 2 ବିଭକ୍ତ 5। ତ ଆମେ ଏକୁ ବଜ୍ର ଗୁଣନ ପ୍ରଣାଳୀ ବି ସମାଧାନ କରିପାରିବା। ଏକୁ ୟା ସହିତ, ଏକୁ ୟା ସହିତ ଗୁଣିଦେବା, ସମାନ 2x is equal କେତେ ହେଇଯିବ? ଧର କରିଦେବା 5 into x minus 30 is equal to 2x, that implies 5x minus 30, sorry, 150 is equal to 2x। ତ that implies କେତେ ହେଇଯିବ? ତ ଏଇଟା ଏକ ଗୁଣିଲେ 2x ହେଇଛି, ତ ଏଇଟା ଗୋଟା ଗୁଣା ହେଇଛି, ତ ବଜ୍ର ଗୁଣନ ପ୍ରଣାଳୀଟା ଗୁଣା ହେଲା। ତ 5x minus 2x ସମାନ ଏଇଟା ଏପଟକୁ ଯାଇକି ପ୍ଲସ୍ ହେଇଯିବ 150। That implies ତ 5 ଦୁଗୁଣ 3x, 3x is equal to 150, that implies x is equal to 150 by 3 ସମାନ ହେଲା 50 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଠିକ୍ ଅଛି, ଗୋଟେ 50 ହେଲେ ଆଉ ଗୋଟେ କେତେ ହେଇଯିବ? 50 ମାଇନସ୍ 30 ହେଲେ 20। ତ ଏଇଟା ଯଦି 50 ହେଲା, ତ ଏଇଟା କେତେ ହେଇଯିବ? 20। କାହିଁକିନା 50 ମାଇନସ୍ 30 ସମାନ 20 ହେଇଯିବ। ସଂଖ୍ୟା ଦୁଇଟି ନିର୍ଣ୍ଣୟ ହେଇଯିବ। Thank you. ତ ଠିକ୍ ଅଛି, 12 ନମ୍ବରଟା ଦେଖନ୍ତୁ। ଦେଇଛି ଗୋଟିଏ ଶ୍ରେଣୀର ମୋଟ ପିଲା ସଂଖ୍ୟା 49 ଅଛନ୍ତି। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତ 4 ଗୁଣ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କର ସଂଖ୍ୟା ନିର୍ଣ୍ଣୟ କର। ତ ଦେଖି ଦିଅନ୍ତୁ, ଦେଲା ମୋଟ ପିଲା ଦେଇଛି, ମୋଟ ପିଲା 49 ଜଣ। ତ ତାପରେ ସେ ଦେଇଛି କ'ଣ? ତ ହେଲେ ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତ 4 ଗୁଣ ହେଲେ ଶ୍ରେଣୀର ପୁଅ ଓ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି, ଦେଖନ୍ତୁ, ମନେ କରନ୍ତୁ ପୁଅକୁ ନେଇଯାଆନ୍ତୁ, ପୁଅଙ୍କ ସଂଖ୍ୟା ମନେକର ପୁଅଙ୍କ ସଂଖ୍ୟା ଏକ୍ସ, ତ ଝିଅ କେତେ ହେବେ? ତ ଏକ୍ସର 3 ବିଭକ୍ତ 4 ଅଂଶ। ଦେଖନ୍ତୁ, ଝିଅ କାଟି ଦିଅନ୍ତୁ ଫାଷ୍ଟ। ଝିଅ ତ କେତେ? ମୋଟ ପିଲା ସଂଖ୍ୟା 49, ତା ଦେହରୁ ପୁଅ ଯଦି ଏକ୍ସ ହେବେ, ତାହେଲେ ଝିଅ କେତେ ହେବେ? 49 ମାଇନସ୍ ଏକ୍ସ ହେଇଗଲା। ତ ୟା ପରେ ଆମେ କାଢ଼ିଦେବା। ତ ଦେଇଛି ସିଏ ପୁଅ ଝିଅଙ୍କର କେତେ? 3 ବିଭକ୍ତ 4 ଗୁଣ। ହଁ, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3 ବିଭକ୍ତ 4 ଗୁଣ। ଠିକ୍ ଅଛି, ତାହେଲେ କେତେ ହେଇଯିବ ଏଠି? ଏକ୍ସ is equal to 3 ବିଭକ୍ତ 4 full into 49 minus x, କାହିଁକିନା ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କର 3 ବିଭକ୍ତ 4 ଗୁଣ। That implies ତ ଏଠି ଏବେ ଏକ୍ସ ବାହାରି ପଡ଼ିବ। କାହିଁକିନା ଦେଖନ୍ତୁ, ମନେ ଆମେ ଖାଲି ଗୋଟେ ସମୀକରଣ କ୍ରିଏଟ୍ କରିଦେବା, କ୍ରିଏଟ୍ କଲେ ସମୀକରଣକୁ ଯେତେବେଳେ ସମାଧାନ କରିଦେବା, ତାର ଉତ୍ତର ବାହାରି ପଡ଼ିବ। ତ ଏଠି ପୁଅଙ୍କୁ ଏକ୍ସ ନେଇଗଲେ, ଝିଅଙ୍କୁ 49 ମାଇନସ୍ ଏକ୍ସ ହେବ, କାହିଁକିନା ଟୋଟାଲ ପିଲା 49। ତ ଏକ୍ସ is equal କେତେ ହେବ? ଝିଅଙ୍କର 3 ବିଭକ୍ତ 4 ଗୁଣ। ତ ଠିକ୍ ଅଛି, ତ ବଜ୍ର ଗୁଣନ କରିଦେବା। ତ ଏଇ ଚାରିଟା ଏପଟକୁ ନେଇ 4x, 3 ଗୁଣି ଦେବା ଏଠି, 3 9 27 7 ହେଲା, 2 3 4 12, 2 14, ତ minus 3x, that implies 4x ଏଟା ଆସିକି ଏପଟରୁ ପ୍ଲସ୍ ହେଇଯିବ, plus 3x is equal to ହେଲା 147। That implies 7x is equal to 147, that implies x is equal to 147 by 7। ତ ହରିଦେବା, ତ 7 ଦୁନେ 14, 7 7 21 ହେଲା। ତ ଦେଖିଦିଅନ୍ତୁ, ଯଦି x 21 ହେଲା, ସେ ତ କହିଛି ଯେ ପୁଅ ଓ ଝିଅ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି, ତ ଏଠି ତ ପୁଅ ବାହାରି ପଡ଼ିଲେ, ଏଠି 21 ଜଣ, ତ ଝିଅ କେତେ? 49ରୁ 21 ଫେଟ ଦେବା, ତ କେତେ ହେଇଯିବ? ସମାନ 49ରୁ 21 ଫେଟ ଦେଲେ କେତେ ହେଇଗଲା? ଝିଅଙ୍କ ସଂଖ୍ୟା କେତେ ହେଇଯିବ? ତ 8, 28 ଜଣ। ଠିକ୍ ଅଛି, ତାପରେ 13 ନମ୍ବରଟା ଦେଖନ୍ତୁ। ତ ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣ ସ୍ଥିର କର। ଠିକ୍ ଅଛି, ଫାଷ୍ଟ ଲେଖିଦିଅନ୍ତୁ ଗୋଟିଏ କୋଣ ଏକ୍ସ, ତ ଗୋଟେ କୋଣ ଏକ୍ସ ହେଲେ ତ ଅନ୍ୟଟା କେତେ ହେଇଯିବ? 90 ମାଇନସ୍ ଏକ୍ସ। ତ ଅନ୍ୟ କୋଣଟା କେତେ ହେଇଯିବ? 90 ଡିଗ୍ରୀ ମାଇନସ୍ ଏକ୍ସ, ଏତିକି ହେଇଗଲା।
ତ ଠିକ୍ ଅଛି, ତ ଆମ ପ୍ରଶ୍ନ ଅନୁସାରେ ଦେଖିଦିଅନ୍ତୁ, ଯଦି ଦୁଇଟା ମାନେ ରହିଲା ଅନୁପୂରକ କୋଣ ରହିଲା ଆମର କେତେ, ତ ଅନୁପୂରକ କୋଣ ହେଉଛି କ'ଣ? ଦୁଇଟା କୋଣ ମିଶିକି 90 ଡିଗ୍ରୀ। ତ ଗୋଟେ ଯଦି ଏକ୍ସ ହେଲା, ଅନ୍ୟଟା କେତେ? 90 minus X। ସେ କହିଛି ଦୁଇଟାର ଅନ୍ତର କେତେ ହେଇଯିବ? 10 ଡିଗ୍ରୀ। ତ minus x minus 90 degree minus x is equal to 10। ତ that implies କେତେ କରିଦିଅନ୍ତୁ, x minus 90 plus x is equal to ହେଲା 10। That implies x plus x 2x is equal to 10 plus 90। That implies x is equal to ଏଇଟା ହେଇଯିବ 100, 100 ବିଭକ୍ତ 2 ସମାନ ହେଲା 50। ତ x କେତେ ହେଲା? 50। ଗୋଟେ ଯଦି ଏଇଟା 50 ହେଇଗଲା, ତ ଆମେ ଅଲଗା କେତେ? 90 ଫଟାର 50 ସମାନ ହେଇଯିବ କେତେ? 40 ହେଇଗଲା। ତ ତାପରେ ଦେଇଛି କେତେ? 14 ନମ୍ବରଟା, ଗୋଟିଏ ଥଳିରେ 500 ଟଙ୍କା ଅଛି, 500 ଟଙ୍କାର 5 ଟଙ୍କିଆ ଆଉ 10 ଟଙ୍କିଆ ମୁଦ୍ରା ଅଛି। ମୋଟ ମୁଦ୍ରା ସଂଖ୍ୟା ହେଉଛି 75 ହେଲେ ପ୍ରତ୍ୟେକ ପ୍ରକାର ମୁଦ୍ରା ସଂଖ୍ୟା କେତେ ଅଛି? ଠିକ୍ ଅଛି, 10 ଟଙ୍କିଆ କେତେଟା ଅଛି? 10 ଟଙ୍କିଆ ଆଉ 5 ଟଙ୍କିଆ ସବୁ ମିଶିକି 500 ଟଙ୍କା ଅଛି। ତ କେତେଟା 10 ଟଙ୍କିଆ ଅଛି, କେତେଟା 5 ଟଙ୍କିଆ ଅଛି, ତାର ହିସାବ ଖାଲି ଆମେ କରିବା। ଠିକ୍ ଅଛି, ମନେକର 5 ଟଙ୍କିଆକୁ ଏକ୍ସ ନିଅନ୍ତୁ, ମନେକର 5 ଟଙ୍କିଆ ଏକ୍ସଟି ଅଛି, ତାହେଲେ 10 ଟଙ୍କିଆ କେତେଟା ଅଛି? ତ ମୋଟ 75, ତ 10 ଟଙ୍କିଆ ଅଛି, 10 ଟଙ୍କିଆ ଅଛି 75 ମାଇନସ୍ ଏକ୍ସ। ଠିକ୍ ଅଛି, ତ ତାହେଲେ ମୁଦ୍ରା ହିସାବ କରିଦେବା ଯେ ମୋଟ କେତେ ଟଙ୍କା, ଟୋଟାଲ ତ 500 ଟଙ୍କା। ତ 500 ଟଙ୍କା କେତେ ହେବ? ଯେହେତୁ 5 ଟଙ୍କିଆ ଅଛି ଏକ୍ସଟା, ଧର 5 ଟଙ୍କିଆ ଦୁଇଟା ଥିବ, 2 ଗୁଣରେ 5 10 ହେବ। ତ ଏକ୍ସଟା ଅଛି 5 ଗୁଣନ ଏକ୍ସ 5x plus 10 ଟଙ୍କିଆ ଅଛି ଏତିକି, ତ 10 ଇଣ୍ଟୁ 75 ମାଇନସ୍ ଏକ୍ସ ସମାନ ହେଇଗଲା 500। କାହିଁକିନା ଦେଖିଦିଅନ୍ତୁ, ଯେହେତୁ ମାନେ 5 ଟଙ୍କିଆ ଅଛି ଏକ୍ସଟି ସମାନ 5 ଗୁଣନ ଏକ୍ସ ହେଲା, ଆଉ 10 ଟଙ୍କିଆ ଅଛି 75 ମାଇନସ୍ ଏକ୍ସ, 75 ମାଇନସ୍ ଏକ୍ସ ମାନେ କେତେ? ମାନେ 10 ଗୁଣି ଦେବା, କାହିଁକିନା 10ଟା 10 ଟଙ୍କିଆ ଅଛି, 10 ଗୁଣନ 10 100 ହେବ। ତ 75 ମାଇନସ୍ ଏକ୍ସ 10ଟି ଅଛି, ମାଇନସ୍ ଏକ୍ସ 10 ଟଙ୍କିଆ ଅଛି, ତ ତା ଦେହରେ ଆମେ 10 ଗୁଣି ଦେଲେ, ତ ଏଠି ସମୀକରଣ କାଟିଦେଲେ ବାହାରିଯିବ, that implies କରିଦେବା। ତ ଦେଖିଦିଅନ୍ତୁ 5x plus ଏଇଟା 750, ଏଇଟା ଖୋଲିଲେ ମାଇନସ୍ 10x ସମାନ ହେଇଯିବ 500। That implies 10x ରୁ 5x କଲେ 5x minus 10x is equal to 500 minus 750। That implies କେତେ ହେଇଯିବ? Minus 5x is equal to minus 250। କାହିଁକିନା 500ରୁ 750 ଏଠି ଫେଡ଼ିଦେଲେ ମାଇନସ୍ ରହିବ, କାହିଁକିନା ବଡ଼ ସଂଖ୍ୟା ଅଛି। ତ x is equal କେତେ ହେଇଯିବ? ମାଇନସ୍ 250 ବାଇ ମାଇନସ୍ 5 ସମାନ 5 ପଞ୍ଚା 25 ହେଲେ 50ଟା, 50ଟି। ଅର୍ଥାତ୍ 5 ଟଙ୍କିଆ ଅଛି 50ଟି, ଆଉ 10 ଟଙ୍କିଆ କେତେଟା ଅଛି? 25ଟି। 5 ଟଙ୍କିଆ ଅଛି 50ଟି, 10 ଟଙ୍କିଆ କେତେଟା ଅଛି? 75 ମାଇନସ୍ 50 ସମାନ ଅଛି 25ଟି ହେଇଗଲା। ତ କିଛି ନାହିଁ, ଏକ୍ସ ତ ବାହାରି ପଡ଼ିଲା ଆମର। ଏକ୍ସକୁ ଆମେ ନେଇଥିଲେ, ତ ମନେକର ଏକ୍ସ ନେଇଥିଲେ 5 ଟଙ୍କିଆ ଏକ୍ସକୁ, ତ ସେଇ ଅନୁସାରେ ତ 5 ଟଙ୍କିଆ ଯଦି 50ଟା ହେଲା, ତ 75 ମାଇନସ୍ 50, 10 ଟଙ୍କିଆ ହେବ 25ଟି। ଠିକ୍ ଅଛି, ତାପରେ ଦେଖନ୍ତୁ, ତାପରେ ଦେଇଛି ତ ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଠିକ୍ ଅଛି, ପ୍ରସ୍ଥକୁ ଆମେ ମନେକର ପ୍ରସ୍ଥ ସମାନ ଏକ୍ସ, ତ ଦୈର୍ଘ୍ୟ କେତେ ହେବ? 2x, କାହିଁକିନା ପ୍ରସ୍ଥର 2 ଗୁଣ ସେ। ତ ସେ କହିଛି ତାର ପରିସୀମା ନା ଆୟତ କ୍ଷେତ୍ରର ପରିସୀମା ଦେଇଛି 150 ମିଟର ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ ନେବ। ୟାର ସୂତ୍ର ପକାଇଦେବା, 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ସମାନ କେତେ? 150, କାହିଁକିନା ଦେଇଛି ତାର ପରିସୀମା କେତେ? 150 ମିଟର। ଠିକ୍ ଅଛି, ତ ମିଟର ସମାନ that implies ଦେଖି ଦିଅନ୍ତୁ 2x ମାନେ 3x, 2 into 3x is equal to 150 meter। That implies କରିଦିଅନ୍ତୁ 3 ଦୁଣେ କେତେ? 6x is equal to 150 meter। That implies x is equal to କେତେ ହେଇଯିବ? 150 ମିଟର ବିଭକ୍ତ 6 ସମାନ ହେଇଗଲା। ତ 6 ଦୁଣେ 12 ହେଇଯାଉଛି, 6 ପଞ୍ଚା 30, 25, ସରି 25 150, 25 ମିଟର। ଯଦି ଏଟା ହେଲା 25, ତ ଏଟା କେତେ ହେଇଯିବ? 50 ହେଇଗଲା। କେବଳ ଆମେ ସମୀକରଣ କ୍ରିଏଟ୍ କରିବା ପାଇଁ ଗୋଟେ ମାଧ୍ୟମ ଦିଆଯାଇଛି, ତ ଆପ୍ଲିକେସନ ମାନେ କେମିତି ପ୍ରୟୋଗ କରାହେଉଛି। ତାପରେ ଦେଇଛି ଗୋଟେ ପରିମେୟ ସଂଖ୍ୟାର ଲବ ଓ ହରର ଅନୁପାତ 3:1। ଲବ କେତେ? ଲବ ଓ ହରର ଅନୁପାତ, ଲବ ଓ ହରର ଅନୁପାତ କେତେ? 3:4। ତ ହେଲେ ତ ହରରେ 3 ଯୋଗ କଲେ ଲବ ଓ ହରର ଅନୁପାତ 3:5 ହୁଏ। ତ ଠିକ୍ ଅଛି, ତ ଲବ କେତେ ହେଇଗଲା? ଲବ 3x, ହର 4x। ତ ସିଏ କ'ଣ କହିଛି?
ତ 3x ବିଭକ୍ତ 4x ରହିଲା। ତ ସିଏ କହିଛି ଯଦି ହରର ଆମେ 3 ଯୋଗ କରିବା ତ ସେଠି କ'ଣ ହେଇଯାଉଛି? ହଁ, ଠିକ୍ ଅଛି, ହରରେ 3 ଯୋଗ କଲେ ଲବ ଓ ହର କେତେ? 3 ଅନୁପାତ 5 ହେଇଯିବ। 3 ଅନୁପାତ 5 ହେଇଯିବ, ହେଇଗଲା। ଯଦି ହରର ଆମେ 3 ଯୋଗ କରିବା ତାହେଲେ 3 ବିଭକ୍ତ 5 ହେଇଯିବ। That implies ଯାକୁ ଆମେ ବଜ୍ର ଗୁଣନ କରିଦେବା, 5 3 15 ଏକ୍ସ। ତ ଏଟାକୁ ୟା ସହିତ ଗୁଣିଦେବା, ସମାନ 3 into 4x plus 3। ତ ଠିକ୍ ଅଛି, ଏଟା 3 ଯଦି ବୁଝି ନ ହେଉଛି, 3 ଗୁଣନ 5। ଓକେ, that implies 15x is equal to 12x plus 9। That implies 15x minus 12x is equal to 9। That implies 3x is equal to 9। That implies x is equal to 9 ବିଭକ୍ତ 3 ସମାନ 3। କାହିଁକି ନା ଏଠି ସମୀକରଣ ନିୟମ, ଖାଲି ସମୀକରଣଟା କେମିତି ସମାଧାନ କରାଯିବ, ସମୀକରଣ ଉପରେ ମୋର ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି, ତ ଯେତେ ଦେଖିପାରିବେ। ତାପରେ 17 ନମ୍ବର ଦେଖନ୍ତୁ। ତ ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣରୁ 10 ଲେଖାଏଁ କମାଇ ଦେଲେ ଅବଶିଷ୍ଟ ଅନୁପାତ କେତେ ହେବ? ତିନିଟା କୋଣର ଅନୁପାତ କେତେ ହେବ? 6 ଅନୁପାତ 4 ଅନୁପାତ 5। ଯଦି 10 ଲେଖା କମେଇ ଦିଆଗଲା ତାହେଲେ କେତେ ହେଇଗଲା? ଗୋଟେ 6x, 4x ଆଉ ଗୋଟେ 5x। 10 ଲେଖା କମେଇ ଦିଆଯାଇଛି, ତ ମୁଁ 10 ଲେଖା ପୁଣି ଯୋଡ଼ି ଦେଉଛି, ତ ସମାନ କେତେ ହେଇଯିବ? ତ ଲେଖିଦେବେ ଏଇଠି, ମାନେ 10 ଲେଖାଏଁ କମେଇ ଦେଲେ ସମାନ କେତେ ହେବ? 6 ଅନୁପାତ 4 ଅନୁପାତ 4। ତେବେ 10 ଯଦି ମିଶାଇ ଦେବା ଆମେ, 6 ବିୟୋଗ 10, 4x plus 10, 5x plus 10, ତିନିଟା କୋଣ ହେଇଗଲା। କାହିଁକିନା 10 କମାଇଥିଲେ, ମୁଁ ପୁଣି 10 ବଢ଼େଇ ଦେଲି, କୋଣ ତିନିଟା ପୁଣି ଠିକ୍ ହେଇଗଲା। ତ ତିନିଟା କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତ ସବୁକୁ ମିଶାଇ ଦେବା, ପ୍ଲସ୍ 10। ତ ତିନିଟା କୋଣ ଖାଲି ମିଶାଇ ଦେଲି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ସମାନ 180 ଡିଗ୍ରୀ। ଠିକ୍ ଅଛି। That implies ଦେଖନ୍ତୁ, 6x plus 4x plus 5x plus 10 plus 10 plus 10 is equal to 180। That implies ଦେଖି ଦିଅନ୍ତୁ, 6 4 10, 5 15, x is equal to 10 20 10 30, 180 degree minus 30। That implies x is equal to, ତ 180 30 ଗଲେ କେତେ ହେଇଗଲା? 150 ବାଇ 15 ସମାନ ହେଲା 10 ଡିଗ୍ରୀ। ତ x ଯଦି ଆମେ 10 ଧରିବା ତାହେଲେ ଏଇଟା କେତେ ହେବ? ତ 6x is equal to କେତେ ହେବ? 60। ତ 6x କେତେ ହେବ? Is equal to 6 ଗୁଣନ 10 ସମାନ 60 ଡିଗ୍ରୀ। ତ ଆଉ ଗୋଟେ ଅଛି 4x, 4x କେତେ ହେବ? 4 ଗୁଣନ 10 is equal to କେତେ ହେଲା? 40। ତ ଆଉ ଗୋଟେ ଅଛି 5, 5x is equal to କେତେ ହେବ? 5 ଗୁଣନ 10 ସମାନ 50। ତ ଏଠିକି ତାର ଅନୁପାତ ଅନୁସାରେ ଥିଲା, ତ 10 10 ମିଶାଇ ଦେଲେ, ତ ତା ଦେହରେ 10 ମିଶାଇ ଦେବା। 10 ମିଶାଇ କେତେ ହେଇଯିବ? 70, 50, ଆଉ ଗୋଟେ ଅଛି 60। ଦେଖନ୍ତୁ, 10 ମିଶିବାକୁ ପଡ଼ିବ। 10 ମିଶାଇ ଦେଲେ କେତେ ହେଇଗଲା? 70। 10 ମିଶାଇ ଦେଲେ କେତେ ହେଇଗଲା? 50। 10 ମିଶାଇ ଦେଲେ କେତେ ହେଇଯିବ? 60। ତ ତିନିଟା କୋଣ କେତେ ହେଲା? 70 ଡିଗ୍ରୀ ଗୋଟେ, ଗୋଟେ 50 ଡିଗ୍ରୀ, ଗୋଟେ ହେଲା 60 ଡିଗ୍ରୀ। ତ ତିନିଟା କୋଣର ପରିମାଣ ଆମେ ବାହାର କରିଦେଲେ। ହଁ, ସେ କହିଛି କେତେ? ତ ତ୍ରିଭୁଜଟିର ବୃହତ୍ତମ କୋଣର ପରିମାଣ କେତେ ଡିଗ୍ରୀ ହେବ? ତ ବୃହତ୍ତମ କୋଣର ପରିମାଣ ହେବ 60 70 ଡିଗ୍ରୀ। ତ 18 ନମ୍ବରଟା ଦେଖନ୍ତୁ। ଶରତ ବାବୁ ତାଙ୍କ ଘରଠାରୁ ଅଫିସକୁ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଗଲେ ଚାଲି ନିର୍ଦ୍ଧାରିତ ସମୟର 12 ମିନିଟ୍ ବିଳମ୍ବରେ ପହଞ୍ଚନ୍ତି। ତ ପରଦିନ ସେ 10 କିଲୋମିଟର ବେଗରେ ସାଇକେଲରେ ଯାଇ ମଧ୍ୟ 18 ମିନିଟ୍ ପୂର୍ବରୁ ପହଞ୍ଚିଗଲେ। ତ ଦେଖନ୍ତୁ, 4 କିଲୋମିଟର ବେଗରେ ଗଲେ ସିଏ 12 ମିନିଟ୍ ପୂର୍ବରୁ ପହଞ୍ଚୁଥିଲେ ନା ପରେ, ତ 10 କିଲୋମିଟର ବେଗରେ ଗଲେ ସେ 18 ମିନିଟ୍ ପୂର୍ବରୁ ବାହାରିଗଲେ। ତ ଦେଖିଦିଅନ୍ତୁ, ମନେ କରନ୍ତୁ ତାଙ୍କ ଘରଠାରୁ ଅଫିସର ଦୂରତା, ଘରରୁ ଅଫିସର ଦୂରତା ସମାନ କେତେ ହେଇଗଲା? ଧର ଏକ୍ସ ଧରି ଦିଅନ୍ତୁ। ତ ଯଦି ସେ 4 କିଲୋମିଟର ବେଗରେ ଯାଆନ୍ତି, 4 କିମି ବେଗରେ ଗଲେ ଏକ୍ସ କିଲୋମିଟର କେତେ ଲାଗିବ ତାଙ୍କୁ? ଏକ୍ସ ବିଭକ୍ତ 4। ମନେ କରନ୍ତୁ ଆପଣ 20 କିଲୋମିଟର ଯିବେ, 4 କିଲୋମିଟର ବେଗରେ ଗଲେ କେତେ? 20 ବିଭକ୍ତ 4 ସମାନ 5, 20 ବିଭକ୍ତ 4 ହେବ, କାହିଁକିନା 5 ଘଣ୍ଟା ଲାଗିବ। ମାନେ ସେଇଭଳିଆ କହୁଛି, ଯଦି 4 କିଲୋମିଟର ବେଗରେ ଗଲେ ଏକ୍ସ କିଲୋମିଟର ଯିବା ପାଇଁ ତାକୁ ଲାଗିବ ଏକ୍ସ ବିଭକ୍ତ 4 ଘଣ୍ଟା। 4 ଘଣ୍ଟା ଏଇଟା ସମୟଟା। ତ ଯଦି 10 କିଲୋମିଟର ବେଗରେ ଯିବେ, ତ ଏକ୍ସ କିଲୋମିଟର ଯିବା ପାଇଁ, ଏକ୍ସ କିମି ଯିବା ପାଇଁ ତାକୁ ଲାଗିବ କେତେ? ଏକ୍ସ ବିଭକ୍ତ 10 ଘଣ୍ଟା। ତ ଏତିକି ସମୟ ଲାଗିଥିବ। କିନ୍ତୁ ଏତିକି ସମୟକୁ ତାର ବ୍ୟବଧାନ କେତେ ହେଉଛି ଦେଖନ୍ତୁ। ସେ 12 ମିନିଟ୍ ପୂର୍ବରୁ ପହଞ୍ଚୁଥିଲେ ଆଉ 18 ମିନିଟ୍ ପରେ ପହଞ୍ଚିଲେ। ତ ୟାର 12 18 ଭିତରେ ବ୍ୟବଧାନ କେତେ? 12 ପ୍ଲସ୍ 18 ସମାନ ହେଲା 30 ମିନିଟ୍।
ତ ବ୍ୟବଧାନ, ମୋଟ ସମୟର ବ୍ୟବଧାନ ଦେଖନ୍ତୁ। ତ ମୋଟ ସମୟର ବ୍ୟବଧାନ କେତେ ହେଇଯିବ? 12 ମିନିଟ୍ ଯୁକ୍ତ 18 ମିନିଟ୍ ସମାନ 30 ମିନିଟ୍ ବା ଅଧେ ଘଣ୍ଟା, ହାଫ୍ ଘଣ୍ଟା। ତ ଦେଖିଦିଅନ୍ତୁ, ସେ 4 କିଲୋମିଟର ଯିବା ପାଇଁ ତାକୁ ଏତିକି ଘଣ୍ଟା ଲାଗୁଥିଲା, ଏତିକି ଘଣ୍ଟା ଲାଗେ। ତ 10 ମିନିଟ୍ 10 କିଲୋମିଟର ବେଗରେ ଗଲେ ଏତିକି ଘଣ୍ଟା ଲାଗନ୍ତି। ତାହେଲେ ଏଇ ଯେଉଁ ଘଣ୍ଟାର ବ୍ୟବଧାନ ହେଇଛି, ତ ଏଇ ଘଣ୍ଟାର ବ୍ୟବଧାନଟା କେତେ? ତ ଅଧା ଘଣ୍ଟା। ତ ତା ମାନେ ଆମେ ଏଠି ଜାଣିଦେଲେ ଯେ ଏକ୍ସ ବାଇ 4 ଆଉ ଏକ୍ସ ବାଇ 10 ମଧ୍ୟରେ ଯେଉଁ ବ୍ୟବଧାନଟା ଅଛି, ସେଟା ହେଉଛି କେତେ? 30 ମିନିଟ୍। ତ 30 ମିନିଟ୍ ଗଲେ ତ ଆମେ ତାର ଦୂରତା ବାହାର କରିଦେବା। ତ ଦେଖିଦିଅନ୍ତୁ, ଏଇ ଯେଉଁ ବ୍ୟବଧାନଟା ହେଲା, ଏଇଟା ହେଉଛି, ବୁଝନ୍ତୁ ଟିକେ। ତ ଏଇ ଯେଉଁ ବ୍ୟବଧାନ, 4 କିଲୋମିଟର ବେଗରେ ଯଦି ଜଣେ ଯାଉଛି, ତାହେଲେ ସେ ଯାଇକି 12 ମିନିଟ୍ ପୂର୍ବରୁ ପହଞ୍ଚି। ଯଦି 10 କିଲୋମିଟର ବେଗରେ ସେ ଯାଉଛି, ତାହେଲେ ସେ ଏତିକି ମାନେ 18 ମିନିଟ୍ ପରେ ପହଞ୍ଚି। ଏଇ ଯେଉଁ ଏକ୍ସ ବାଇ 4 ଘଣ୍ଟା ଆଉ ଏକ୍ସ ବାଇ 10 ଘଣ୍ଟା ଭିତରେ ଯେଉଁ ବ୍ୟବଧାନଟା କେତେ ହେଉଛି? ତ କେତେ ହେଲା? ତ ଅଧା ଘଣ୍ଟା, ହାଫ୍ ଘଣ୍ଟା ବା 30 ମିନିଟ୍। ତ ତାହେଲେ ଆମେ ଏଠି କରିଦେବା। ତ ଏକ୍ସ ବାଇ 4 ଆଉ ମାଇନସ୍ ଏକ୍ସ ବାଇ 10ର ତା ଭିତରେ ଯେଉଁ ବ୍ୟବଧାନଟା କେତେ? ହାଫ୍ ଅଛି। ତ that implies କରିଦେବା। ତ ଆମେ କାଟିଦେବା ଏଠି 20, 4 ପଞ୍ଚା 20, 5x minus 2x ସମାନ ହେଲା 1/2। ତ that implies ଦେଖିଦିଅନ୍ତୁ, ତ ଏଠି ଦୁଇ ଗୁଣି ଦେଲେ ତ 5x minus 2x is equal to, ଦେଖନ୍ତୁ, ତ 20 ଗୁଣନ 1/2 କାଟିଦେଲେ ସମାନ 10 ହେଲା। That implies 3x is equal to କେତେ ହେଲା? 10। X is equal to କେତେ ହେଲା? 10 ବିଭକ୍ତ 3, ବା ତାକୁ ଯଦି ଆମେ କରିଦେବା 3 ପୂର୍ଣ୍ଣ 1 ବିଭକ୍ତ 3, 3 3 9 1 10 ବିଭକ୍ତ 3। ତାମାନେ ଦୂରତା ହେଉଛି 3 କିଲୋମିଟର ଆଉ 1/3 କିଲୋମିଟର ଆମେ ଏଠି ପାଇଗଲେ। ଧନ୍ୟବାଦ। ତ ୟା ପରେ ମୁଁ ଦ୍ୱିଘାତ ସମୀକରଣ ଓ ତାର ସମାଧାନ ବିଷୟରେ ଗୋଟେ ଭିଡ଼ିଓ କରିବି।